ଆଜିକାଲି ମହଙ୍ଗା ଯୁଗରେ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ୁଛି। ଏଥିପାଇଁ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ରୋଜଗାର କରିବାକୁ ପଡ଼େ। ଘର ଚଳାଇବା ପାଇଁ ଅଧିକ ଚିନ୍ତା ମହିଳାମାନଙ୍କୁ ହିଁ ଘାରିଥାଏ, କାରଣ ମହିଳାମାନେ ଘରର ସମସ୍ତ ଦାୟିତ୍ୱ ତୁଲାଇଥାନ୍ତି। ଏଥିପାଇଁ ଜଣେ ମହିଳା ଏକ ନୂଆ ଉପାୟ ଚିନ୍ତା କରି ଢେର ସଞ୍ଚୟ କରୁଛନ୍ତି। ନିଜ ସ୍ୱାମୀଙ୍କୁ ସେ ଭଡ଼ା ଲଗାଇ ଦିନକୁ ୭ରୁ ଉର୍ଦ୍ଧ୍ୱ ଟଙ୍କା କମାଉଛନ୍ତି। ଆଉ ଏଭଳି ଘଟଣା ଲଣ୍ଡନରେ ଦେଖିବା ପାଇଁ ମିଳିଛି, ଯେଉଁଠି ଜଣେ ପତ୍ନୀ ତାଙ୍କ ସ୍ୱାମୀକୁ ଭଡ଼ାରେ ଲଗାଇଛନ୍ତି। ଏମିତିକି ସେ ଏକ ୱେବସାଇଟ୍ ମଧ୍ୟ ତିଆରି କରିଛନ୍ତି। ସ୍ୱାମୀଙ୍କୁ ଭଡ଼ାରେ ଲଗାଇ ସ୍ତ୍ରୀ ଦିନକୁ ରୋଜଗାର କରୁଛନ୍ତି ୭ ହଜାରରୁ ଅଧିକ ଟଙ୍କା। ସେ ଭଡ଼ା ପାଇଁ ୩,୩୬୫ ଟଙ୍କା ଖର୍ଚ୍ଚ କରନ୍ତି। ତେବେ ଏହି ମହିଳାଙ୍କ ବ୍ୟବସାୟକୁ ନେଇ ସାରା ବିଶ୍ୱରେ ଏବେ ଆଲୋଚନା ହେବାକୁ ଲାଗିଛି। ସେ ଏକ ୱେବସାଇଟ୍ ତିଆରି କରି ତାଙ୍କ ସ୍ୱାମୀଙ୍କୁ ଭଡ଼ାରେ ନିଯୁକ୍ତି କରାଇଛନ୍ତି ନିଜର ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ। ହୁଏତ ଏହା କିଛି ଲୋକଙ୍କୁ ଆଚମ୍ବିତ କରିଛି। ଲୋରା ୟଙ୍ଗ ନାମକ ଏହି ମହିଳା କରୋନା ହେତୁ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ନିଜ ସ୍ୱାମୀଙ୍କୁ ଭଡ଼ାରେ ନିଯୁକ୍ତି କରିଛନ୍ତି। ସେ ଏଥିପାଇଁ ଏକ ୱେବସାଇଟ୍ ଖୋଲିଛନ୍ତି, ଯାହାଦ୍ୱାରା ତାଙ୍କ ସ୍ୱାମୀଙ୍କୁ ଯିଏ ଭଡ଼ାରେ ନେବାକୁ ଚାହିଁବେ, ତାଙ୍କୁ ସେହି ୱେବସାଇଟ୍ରେ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଆଉ ସେଥିରେ ଲେଖାଥିବା ସମସ୍ତ ନିୟମକୁ ମାନିବାକୁ ପଡ଼ିବ। ତେବେ ତାଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ୪୧ ବର୍ଷ ହୋଇଥିବା ବେଳେ କୌଣସି ଘର କାମ କିମ୍ବା ଅଫିସ କାମରେ ତାଙ୍କ ସ୍ୱାମୀଙ୍କୁ ସେ ନିୟୋଜିତ କରିଛନ୍ତି। ତେଣୁ ଯିଏ ବି ତାଙ୍କ ସ୍ୱାମୀଙ୍କୁ ଭଡ଼ାରେ ନେବ, ସେ କୌଣସି ଖରାପ କାମରେ ନିୟୋଜିତ କରିବ ନାହିଁ। ତାଙ୍କ ସ୍ୱାମୀଙ୍କର ମଧ୍ୟ ଏଥିପାଇଁ କୌଣସି ଆପତ୍ତି ନାହିଁ। ଘରେ ବସିବା ଅପେକ୍ଷା କାମ କରିବା ଭଲ ବୋଲି ସେ କହିଛନ୍ତି। Bureau report, Odisha Bhaskar.